ହିଟ୍‌ମ୍ୟାନ୍ ରୋହିତ ଛକା ଚୌକା ବର୍ଷା କରିବେ। କୋହଲି ପୁଣି ଥରେ କମାଲ କରି ଭାରତକୁ ବିଜୟ ଭେଟି ଦେବେ। ସେହିଭଳି ବାରବାଟୀ ବିଜୟ ରଥକୁ ଆହୁରି ଆଗେଇ ନେଇ ଭାରତ ଏଠାରେ ଶୃଙ୍ଖଳା କବ୍ଜା କରିବ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ହେଉଥିବା ଶକ୍ତି ପରୀକ୍ଷାରେ ସଫଳ ହୋଇ ଦର୍ଶକଙ୍କ ହୃଦୟ ବି ଜିତିବ। ପ୍ରବଳ ଉତ୍କଣ୍ଠା ଭିତରେ ଖେଳାଯିବ ଭାରତ ଇଂଲଣ୍ଡ ମହାଲଢ଼େଇ। ଏମିତି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। କେବଳ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରବିବାର ବାରବାଟୀର ଏକଦିବସୀୟ ଲାଗି ଦୁଲକୁଛି କଟକ। ଉଲ୍ଲାସରେ ଭରି ରହିଛି ସାରା ଓଡ଼ିଶା। ବଢ଼ି ଚାଲିଛି ପ୍ରଶଂସକଙ୍କ ହୃଦସ୍ପନ୍ଦନ। 5 ବର୍ଷର ପ୍ରତୀକ୍ଷା ପରେ ବାରବାଟୀକୁ ଏକଦିବସୀୟ କ୍ରିକେଟ ଫେରିଥିବାରୁ ଦର୍ଶକଙ୍କଠାରୁ ଆରମ୍ଭ କରି ଖେଳାଳି, ଅଧିକାରୀ, କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଅଛନ୍ତି ଉତ୍ସାହିତ। ଏହି ବଡ଼ ଲଢ଼େଇକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ରହିଛି ପ୍ରବଳ ଉତ୍ସାହ ଓ ଉତ୍କଣ୍ଠା। ଆଜିର ଏହି ମହାଟକ୍କର ପାଇଁ ପୁରା ପ୍ରସ୍ତୁତ ରହିଛି ବାରବାଟୀ। ନୂଆ ରୂପ, ନୂଆ ରଙ୍ଗ ସହିତ ଚମତ୍କାର ଆଉଟଫିଲ୍ଡିଂ ଓ ବ୍ୟାଟିଂ ଉପଯୋଗୀ ପିଚ୍ର ସମ୍ଭାର ଭିତରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧକର ଓ ଅଭୁଲା ଅଭିଜ୍ଞତା ଦେବାକୁ ଚାହିଁ ବସିଛି। 30,000ରୁ ଅଧିକ ଦର୍ଶକଙ୍କ ଉପସ୍ଥିତିରେ ଭାରତୀୟ ଖେଳାଳି ଶନିବାର ଅପରାହ୍ନରେ ଜୋରଦାର ଅଭ୍ୟାସ କରି ମ୍ୟାଚ୍ ସହିତ ଶୃଙ୍ଖଳା ବିଜୟର ମିଠା ମିଠି ସ୍ୱାଦ ଚାଖିବାର ଅଭିପ୍ରାୟକୁ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।